ପୁଅକୁ ମାରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ କ'ଣ ପାଇଁ? ଆମେ ଆପଣଙ୍କର କ'ଣ କ୍ଷତି କରୁଛୁ କହୁନାହାନ୍ତି କାହିଁକି? କୁହନ୍ତୁ ଆମକୁ, ଆମେ ଆପଣଙ୍କର କ'ଣ କ୍ଷତି କରୁଛୁ?
ଉଷା, ସମ୍ଭବ ତମକୁ ପୁରାପୁରି ମିଛ କଥା କହୁଛି, ମୁଁ କହିଲି ପରା। ଆଉ ଏଠି ଠିଆ ହେଇକିରି ସେ ମୋ ନାଁରେ ମିଛ ଆଲିଗେସନ ଲଗାଉଛି।
ଚୁପ୍ କରନ୍ତୁ ଆପଣ। ଆଉ କେତେ ଥର ମୁଁ କହିଲେ ଆପଣ ମୋ କଥା ବୁଝିପାରିବେ? ମୋ ପୁଅ କେବେ ବି ମିଛ କଥା କୁହେନି, ସେ ଯାହା କହୁଛି ସେ ସବୁ ଅକ୍ଷର ଅକ୍ଷର ସତ।
ପ୍ରିୟା, ଆଗ ଅପେକ୍ଷା ତମ କଣ୍ଡିସନ ଏବେ ଟିକେ ବେଟର ଅଛି। ଆଉ ହଁ, ସେଇଥିପାଇଁ ମୁଁ ଡକ୍ଟରଙ୍କ ସହିତ ତମକୁ ଡିସଚାର୍ଜ କରିବା କଥା ହେବି। ଆଉ ଯଦି ସେ ପରମିସନ୍ ଦେଲେ ତାହେଲେ କାଲି ତମକୁ ଏଠୁ ଡିସଚାର୍ଜ କରି ନେଇଯିବି।
ତାମାନେ କାଲି କ'ଣ ଆମେ ଘରକୁ ଫେରିଯିବା କି?
ଆମେ କାଲି ଘରକୁ ଯାଉନେ। ତମେ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଭଲ ନ ହେଇଛ ସେ ପର୍ଯ୍ୟନ୍ତ ତମେ ଆଶ୍ରମରେ ରହିବ। ଆଉ ତମେ ଜାଣିଛ ପ୍ରିୟା, ରାହୁଲ ମାଆଙ୍କୁ ନେଇକି ଆଶ୍ରମରେ ଛାଡ଼ି ଦେଇ ଆସିଛନ୍ତି। ତେଣୁ ଆମେ ବି କିଛି ଦିନ ସେଠି ରହିଲେ ମାଆଙ୍କୁ ସେ ପରିବେଶରେ ଆଡ଼ଜଷ୍ଟ ହେବା ପାଇଁ ସହଜ ହେଇଯିବ। ଆଉ ଯେବେ ତମେ ପୁରାପୁରି ରିକଭର କରିଯିବ ସେବେ ଆମେ ଘରକୁ ଯିବା ନା କ'ଣ?
ହେଲେ ବାବା ତ ଘରେ ପୁରା ଏକୁଟିଆ ଅଛନ୍ତି, ତାଙ୍କୁ ଏତେ ଦିନ ଏକୁଟିଆଟା ଛାଡ଼ି ଆମେ ଏପଟେ କେମିତି ରହିଯାଇପାରିବା?
ପ୍ରିୟା, ତମେ ବାବାଙ୍କ କଥା ତ ବିଲକୁଲ ଚିନ୍ତା କରନି, କାହିଁକି ନା ସିଏ ନିଜେ ମୋତେ ଏଠି ରହିବା ପାଇଁ ପରମିସନ୍ ଦେଇଛନ୍ତି। ଆଉ ସେମିତିରେ ବି ବାବା ତ ଆଶ୍ରମ କଥା ଜାଣିଛନ୍ତି ନା, ଯେତେବେଳେ ତାଙ୍କ ଇଚ୍ଛା ହେବ ଆମ ପାଖକୁ ଆସିପାରିବେ। ଆଉ ମୁଁ ବି ସବୁଦିନ ତାଙ୍କ ସହିତ କଣ୍ଟାକ୍ଟରେ ରହିବି, ହେଲା? ପ୍ରିୟା, ମୁଁ ବି ଚାହୁଁନି ଯେ ତମେ ଅଧିକ ଦିନ ଏ ହସ୍ପିଟାଲରେ ରୁହ ବୋଲି। କାଲି ରାତିରେ କ'ଣ ସବୁ ଘଟିଛି ସେ ବିଷୟରେ ତ ତମେ ଭଲ ଭାବରେ ଶୁଣିଛ। ଆଉ ଆଗକୁ ଏମିତି କିଛି ଘଟଣା ଘଟିବନି ବୋଲି କିଏ ଜାଣିଛି? ସେଇଥିପାଇଁ ଆମକୁ ଗୋଟେ ସୁରକ୍ଷିତ ଜାଗାକୁ ସିଫ୍ଟ କରିବାକୁ ହେବ। ଆଉ ହଁ, ମୋ ମତରେ ଆଶ୍ରମଠୁ ସୁରକ୍ଷିତ ଜାଗା ତ ଆଉ କିଛି ବି ନଥିବ ନା।
ମୁଁ ଭିତରକୁ ଆସିପାରିବି କି?
ଆସ ଆସ।
ନମସ୍କାର ମ୍ୟାମ୍। ନମସ୍କାର ସାର୍। ମ୍ୟାମ୍, ଆପଣଙ୍କ ଦେହ ଏବେ କେମିତି ଅଛି?
ଆଗ ଅପେକ୍ଷା ବହୁତ ଭଲ ଅଛି।
ବଂଶୁ ଦିଦି ସେ କେଉଁଠି ଅଛନ୍ତି? ମୁଁ ତ ତାଙ୍କୁ କେଉଁଠି ଦେଖିପାରୁନି।
ଆରେ ବଂଶୁ ଏବେ ସମ୍ଭବ ଘରକୁ ଫେରି ଯାଇଛି।
ଦିଦି ପୁଣି ତାଙ୍କ ଘରକୁ ଯାଇଛନ୍ତି? ହେଲେ କ'ଣ ପାଇଁ?
ସେ କଥା କେବଳ ତମ ଦିଦି ହିଁ ଜାଣିଥିବେ। ସିଏ କ'ଣ କେବେ କାହା କଥା ଶୁଣିଛି ଯେ ଆଜି ଶୁଣିବ? ତାକୁ ଯେତେବେଳେ ଯେଉଁଟା ଠିକ୍ ଲାଗେ ସେ କେବଳ ସେଇଟା ହିଁ କରେ। ଏମିତିକି ସେ ଯେଉଁ କାମଟା ବି କରୁଛି, ସିଏ ସେସବୁ କାମ କ'ଣ ପାଇଁ କରିବାକୁ ଚାହୁଁଛି ସେସବୁ ବି ପଚାରିବାର ସାହସ ଆମର ନାହିଁ।
କିନ୍ତୁ ମ୍ୟାମ୍, ସେ ଘରେ କେବଳ ସମ୍ଭବ ଆଉ ତାଙ୍କ ଘର ଲୋକ ରହୁନାହାନ୍ତି, ସେଠି ଭବାନୀ ପାହାଡ଼ ସିଂ ବି ରହୁଛନ୍ତି। ଆଉ ସେ କେତେବେଳେ ବି ଦିଦିଙ୍କ ପାଇଁ ବିପଦ ସୃଷ୍ଟି କରିପାରନ୍ତି।
ଆଚ୍ଛା ରାହୁଲ, ତମେ ସେଠିକି ଟିକେ ଯାଇପାରିବ କି? ଅନ୍ତତଃ ବଂଶୁ ସେଠି କ'ଣ କରୁଛି ନ କରୁଛି ସେ ବିଷୟରେ ତ ଜଣାପଡ଼ିବ।
ହଁ, ମୁଁ ଯାଇପାରିବି। ଏମିତିରେ ବି ଗତକାଲି ଭବାନୀ ପାହାଡ଼ ସିଂ ମୋତେ ସେଠିକି ଡକେଇଥିଲେ, ତ ପୁଣି ଥରେ ସେଠିକି ଯିବାରେ ମୋତେ କିଛି ବି ଅସୁବିଧା ନାହିଁ।
ତାହେଲେ ରାହୁଲ, ଏବେ ଆଉ ଡେରି ନକରି ତୁରନ୍ତ ସେଠିକି ଚାଲିଯା। ଯଦି ବଂଶୁର ସେଠି କିଛି ଅସୁବିଧା ହେଇଥିବ ତାହେଲେ ତାକୁ ଟିକେ ବୁଝେଇକି ସେଠୁ ଆଣିବାକୁ ଚେଷ୍ଟା କରିବ।
ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାମ୍, ମୁଁ ସେଠି ଯାଇକି ଦେଖୁଛି ଏବେ ସେଠି କ'ଣ ଚାଲିଛି। ଆଉ ମୁଁ ସେଠି ଯାହା ବି ଜାଣିବି ଆପଣମାନଙ୍କୁ କଲ୍ କରିକି ଜଣାଇଦେବି।
ତମେ ଆମକୁ ଯେତିକି ସାହାଯ୍ୟ କରୁଛ ସେଥିପାଇଁ ତମକୁ ଆମେ କେମିତି ଧନ୍ୟବାଦ ଜଣେଇବୁ ସେଇଟା ବି ମୁଁ ଭାବିପାରୁନି।
ପ୍ଲିଜ୍ ମ୍ୟାମ୍, ଆପଣ ସେ ଧନ୍ୟବାଦ କଥା ମୋତେ ଆଉ କେବେ କହିବେନି। ବଂଶୁ ଦିଦିଙ୍କୁ ମୁଁ ମୋ ବଡ଼ ଭଉଣୀ ବୋଲି ମାନେ, ତେଣୁ ମୁଁ ଯାହା କିଛି ବି କରୁଛି ସେଇଟା ଗୋଟେ ଭାଇର କର୍ତ୍ତବ୍ୟ। ତେଣୁ ଏଥିପାଇଁ ମୋତେ ଧନ୍ୟବାଦ ଦେବା କିଛି ବି ଦରକାର ନାହିଁ।
କ'ଣ କହିଲୁ ତୁ? ସେ ତତେ ମାରିବାକୁ ଚେଷ୍ଟା କରୁଥିଲେ?
ହଁ ମାମା, କେବଳ ଥରେ ନୁହଁ, ସିଏ ମୋତେ ବହୁତ ଥର ମାରିବା ପାଇଁ ଚେଷ୍ଟା କରିଛନ୍ତି।
ମିଛ। ସମ୍ଭବ ଏଠି ତମମାନଙ୍କ ସାମ୍ନାରେ ମିଛ କଥା କହୁଛି। ଦୟାକରି ଏମିତି ମନଗଢ଼ା କଥା କହିବା ବନ୍ଦ କର ସମ୍ଭବ। ମୁଁ ତୁମକୁ ମାରିବାକୁ ଚେଷ୍ଟା କରିଥିଲି ବୋଲି ତମ ପାଖରେ କିଛି ପ୍ରୁଫ୍ ଅଛି?
କ'ଣ କହିଲେ? ପ୍ରୁଫ୍? କେବଳ ଗୋଟିଏ ପ୍ରୁଫ୍ ନୁହଁ, ମୁଁ ମୁଁ ଆପଣଙ୍କ ବିରୁଦ୍ଧରେ ଏମିତି ଅନେକ ପ୍ରୁଫ୍ ରଖିଛି। ଆପଣ ମୋତେ କ'ଣ ଭାବୁଛନ୍ତି? ଗୋଟେ ଛୋଟ ପିଲା ନା ବୋକା ମଣିଷ? ଆଉ ଆପଣ ଯାହା ବି କରିବେ ସେସବୁ କଥା କ'ଣ ମୁଁ ବୁଝିପାରିବିନି ଭାବୁଛନ୍ତି ଆପଣ? ପ୍ରଥମ କଥା ହେଉଛି, ଆପଣ ଜବରଦସ୍ତି ମୋତେ ପ୍ରତ୍ୟେକ ଇଲିଗାଲ କାମରେ ଇନଭଲ୍ଭ କରିଛନ୍ତି। ଆଉ ତା ପଛରେ କେବଳ ଗୋଟିଏ ଉଦ୍ଦେଶ୍ୟ ଥିଲା, ଆପଣ କେମିତି ନା କେମିତି କରିକି ପୋଲିସର ଏନକାଉଣ୍ଟର ଦ୍ୱାରା କି ଆପଣଙ୍କର ଗୁଣ୍ଡାମାନଙ୍କ ଦ୍ୱାରା ମୋତେ ମାରିବା ପାଇଁ ଚେଷ୍ଟା କରୁଥିଲେ।
ସେଇଠି ରହିଯାଅ ସମ୍ଭବ, ଜମା ବି ହାତ ତଳୁ ଖସେଇବନି କହିଦଉଛି, ନହେଲେ ମୁଁ ଗୁଳି ଚଳେଇବାକୁ ବାଧ୍ୟ ହେବି।
କିନ୍ତୁ ଭଗବାନଙ୍କର ଆଶୀର୍ବାଦରୁ ଆପଣଙ୍କର କୌଣସି ବି ଆଶା ସଫଳ ହେଇପାରିଲାନି, କାହିଁକିନା ଯାହା ସହିତ ତା ନିଜ ଲୋକର ଭଲ ପାଇବା ଥାଏ, ତାର କେବେ କିଛି ବି ଅସୁବିଧା ହୁଏନି।
ଯାଅ ସମ୍ଭବ, ଚାଲିଯାଅ ଏଠୁ।
କିନ୍ତୁ
ମୁଁ କହିଲି ନା ତମକୁ ଏଠୁ ଚାଲିଯାଅ ବୋଲି।
ଆପଣ ମୋ ପୁଅକୁ ମାରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ କ'ଣ ପାଇଁ? ଆମେ ଆପଣଙ୍କର କ'ଣ କ୍ଷତି କରୁଛୁ କହୁନାହାନ୍ତି କାହିଁକି? କୁହନ୍ତୁ ଆମକୁ, ଆମେ ଆପଣଙ୍କର କ'ଣ କ୍ଷତି କରୁଛୁ?
ଉଷା, ସମ୍ଭବ ତମକୁ ପୁରାପୁରି ମିଛ କଥା କହୁଛି, ମୁଁ କହିଲି ପରା। ଆଉ ଏଠି ଠିଆ ହେଇକିରି ସେ ମୋ ନାଁରେ ମିଛ ଆଲିଗେସନ ଲଗାଉଛି।
ଚୁପ୍ କରନ୍ତୁ ଆପଣ। ଆଉ କେତେ ଥର ମୁଁ କହିଲେ ଆପଣ ମୋ କଥା ବୁଝିପାରିବେ? ମୋ ପୁଅ କେବେ ବି ମିଛ କଥା କୁହେନି, ସେ ଯାହା କହୁଛି ସେ ସବୁ ଅକ୍ଷରେ ଅକ୍ଷରେ ସତ।
ହଁ ଅପା, ଆମ ସମ୍ଭବ କେବେ ବି ମିଛ କଥା କହିବନି ଆଉ କେବେ ବି କାହା ନାଁରେ ମିଛ ଦୋଷ ଲଦି ଦବନି।
ଭବାନୀ ମ୍ୟାଡ଼ାମ୍, ଆଉ ନାଟକ କରି କିଛି ଲାଭ ନାହିଁ, କାହିଁକିନା ଆପଣଙ୍କର ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆସି ସାରିଲାଣି। ମାମା, ତମେ ଯେଉଁ ପ୍ରଶ୍ନ ପଚାରିଥିଲ ତାର ଉତ୍ତର ମୁଁ ତୁମକୁ ଦେଉଛି। ହଁ, ଏ କଥାଟା ସତ ଯେ ମୁଁ କାଲି ରାତିରେ ପ୍ରିୟା ମାମାଙ୍କ ସାଙ୍ଗରେ ଥିଲି, ଆଉ ସେଇଟା ବି ହସ୍ପିଟାଲରେ। କିନ୍ତୁ ଗୋଟେ କଥା ଜାଣିଛ ତମେ ମାମା, କାଲି ଭବାନୀ ମ୍ୟାଡ଼ାମଙ୍କର ଗୁଣ୍ଡାମାନେ ପ୍ରିୟା ମାମାଙ୍କୁ ବି ମାରିବାକୁ ଚେଷ୍ଟା କରିଥିଲେ। ଆଉ ଯେତେବେଳେ ସେ ଗୁଣ୍ଡାମାନଙ୍କୁ ମୁଁ ଅଟକେଇବାକୁ ଚେଷ୍ଟା କଲି, ସେମାନେ ମୋତେ ବି ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ। ଆଉ ପ୍ରିୟା ମାମା ଯେଉଁ ପରିସ୍ଥିତିରେ ଆହତ ହେଇଥିଲେ, ସେମିତିଆ ଜାଗାରେ ମୁଁ ତାଙ୍କୁ ଛାଡ଼ିକି ଆସିବାଟା କ'ଣ ଠିକ୍ ହେଇଥାନ୍ତା? ମାମା, ଆମମାନଙ୍କର କ'ଣ ମାନବିକତା ବୋଲି କିଛି ନାହିଁ? ଆଉ ଗୋଟେ ମଣିଷକୁ ଅସୁବିଧା ସମୟରେ ସାହାଯ୍ୟ କରିବାଟା କ'ଣ ଭୁଲ କଥା?